ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ଏହି ଭିଡ଼ିଓ ଡିସ୍କ୍ରିପସନ୍ରୁ ଏହାର XML file download କରିକି ଏଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଇନପୁଟ୍ କରିସାରିଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ କ'ଣ କ'ଣ ସେଟିଂ କରିବାକୁ ପଡ଼ିବ ଦେଖନ୍ତୁ। ତାପରେ ଟିକେ ତଳକୁ ସ୍କ୍ରଲ୍ କରିକି ଭିଡ଼ିଓର ଟାଇମ୍ ଲାଇନ୍କୁ ଟିକେ ଆଗେଇକି ନିଅନ୍ତୁ। ଟାଇମ୍ ଲାଇନ୍କୁ ଆଗେଇକି ନେଲା ପରେ ଦେଖିବେ ଏମିତି କିଛି ଛୋଟ ଛୋଟ ବ୍ଲୁ ଲେୟାର ଗୁଡ଼ିକ ଦେଖାଯିବ। ସେଗୁଡ଼ିକରେ ଫଟୋ ଆଡ଼୍ କରିବାକୁ ପଡ଼ିବ। ଫଟୋ ଆଡ଼୍ କରିବା ପାଇଁ କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ସେକେଣ୍ଡ ଲେୟାରରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକିରି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକିରି ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି କରିକି ଆପଣଙ୍କୁ ସବୁ ଫଟୋ ଆଡ଼୍ କରିବାକୁ ପଡ଼ିବ। ଆଉ ଏହି ଫଟୋର ଲିଙ୍କ୍ ଗୁଡ଼ିକ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଅଲ୍ ମେଟେରିଆଲ୍ ଲିଙ୍କରୁ ଏହି ଫଟୋ ଗୁଡ଼ିକ ବି ମଧ୍ୟ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ସବୁ ଲେୟର୍ସ ଗୁଡ଼ିକରେ ଆପଣମାନେ ଗୋଟେ ପରେ ଗୋଟେ ଫଟୋ ଏଡ଼୍ କରିଦେବେ। ମୁଁ ଭିଡ଼ିଓଟିକୁ ଫାଷ୍ଟ ଫରୱାର୍ଡ଼ କରିଦେଉଛି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସବୁ ଫଟୋ ଗୁଡ଼ିକ ଏଡ଼୍ କରିସାରିଲେ ଟାଇମ୍ ଲାଇନ୍ର ପୁରା ପ୍ରଥମକୁ ଚାଲି ଆସନ୍ତୁ। ଟାଇମ୍ ଲାଇନ୍ର ପ୍ରଥମକୁ ଆସିଲା ପରେ ଭିଡ଼ିଓରେ ମ୍ୟୁଜିକ୍ ଏଡ଼୍ କରିବାକୁ ପଡ଼ିବ। ମ୍ୟୁଜିକ୍ ଏଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ମିଡ଼ିଆରେ କ୍ଲିକ୍ କରିକି ଭିଡ଼ିଓକୁ ଚୁଜ୍ କରି ନିଅନ୍ତୁ। ଆଉ ଏହି ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଇନଷ୍ଟାଗ୍ରାମକୁ ଯାଇକି ଏହି ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ତାପରେ ସେଇ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଟୁ ଅଡ଼ିଓରେ କ୍ଲିକ୍ କରିଦିଅନ୍ତୁ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓଟି ଡିଲିଟ୍ କରିଦିଅନ୍ତୁ। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖିବେ କିଛି ହାଇଡ଼୍ ଥିବ। ସେଗୁଡ଼ିକ ଅନହାଇଡ଼୍ କରିବା ପାଇଁ ଆଖି ଚିହ୍ନରେ କ୍ଲିକ୍ କରନ୍ତୁ, ସେଗୁଡ଼ିକ ଅନହାଇଡ଼୍ ହେଇଯିବ। ସବୁ ଲେୟର୍ସ ଗୁଡ଼ିକ ଅନହାଇଡ଼୍ କରିଦିଅନ୍ତୁ ଜାଗା ହାଇଡ଼୍ ଅଛି। ତାପରେ ସେଟିଂ ଆଇକନ୍ ସାଇଡ଼୍ରେ ଯେ ଏରୋ ଆଇକନ୍ ଅଛି, ସେଠି କ୍ଲିକ୍ କରନ୍ତୁ। ତାପରେ ଏକ୍ସପୋର୍ଟରେ କ୍ଲିକ୍ କରିକି ଭିଡ଼ିଓକୁ ଏକ୍ସପୋର୍ଟ କରିନିଅନ୍ତୁ। ଏକ୍ସପୋର୍ଟ କରିସାରିଲେ ସେଭ୍ ଅପସନ୍ ବାହାରିବ, ଭିଡ଼ିଓକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଏଡ଼ିଟିଂ ଟ୍ୟୁଟୋରିଆଲ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।